ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ସାଇନା ବୋଉଙ୍କ ପାଖରେ କ'ଣ କରୁଛି। ସେପଟରେ ଚାଲନ୍ତୁ ଦେଖିବା। ଏଠି ଶୋଇଛନ୍ତି ସାଇନା, ଏଠି ଠିଆ ହେଇଛି ବୋଉଙ୍କ ପାଖରେ। ଦେଖନ୍ତୁ, ସାଇନା ଏଠି ବୋଉଙ୍କ ପାଖରେ ଠିଆ ହେଇକି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ମୋତେ ଅନେଇକି ହସ। ଚାଲନ୍ତୁ ସାଇନା ମୁହଁରୁ ଆମେ କିଛି ଶୁଣିବା, ସାଇନା କ'ଣ ଶିଖିଲାଣି। ଅନୁକନି ମା, ନାନା, କନି ନାନା, କନି ଭାଇ, କନି ମାମୁଁ, କନି ମାମା, କନି ବାପା। ସାଇନା ଦେଖନ୍ତୁ, ସାଇନା ପାଟିରୁ ତ ଶୁଣିଲେ କ'ଣ ସେ ଶିଖିଲାଣି। ତ ସାଇନା ଏବେ ଦେଖେଇବ। ମୋ ଆଖି କାଇଁ? ଆଉ ତମ ନାକ କାଇଁ? ତମ ନାକ କାଇଁ? ତମ ମୁଣ୍ଡ କାଇଁ? ତମ ହାତ କାଇଁ? ତମ ଆଖି, ତମ ପାଟି, ତମ କାନ, ପେଟ, ତମ ଗୋଡ଼ କାଇଁ? ମାନେ ଦେଖିଲେ ସାଇନା ହେଇଛି କ'ଣ କହିଲା। ଦେଖନ୍ତୁ, ବୋଉଙ୍କ ପାଖରେ ଶୋଇକି କ'ଣ କରୁଛି। ତା ପାଉଁଜର ଦେଖନ୍ତୁ। ସାଇନା, ତମ ପାଉଁଜର କାଇଁ? ଦେଖନ୍ତୁ, ସାଇନା ଗୋଟେ କଟି ପାଉଁଜର ପିନ୍ଧିଛି। ତାଇ ତାଇ କରିବ କେଣ ଦେଖିବେ। ଏଇ ତାଇ ତାଇ କଲା। ତ ଚାଲନ୍ତୁ, ଆମର ଆଜି କ'ଣ ଦ୍ୱିପହରେ ରୋଷେଇ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ ହେଇଛି। ଆମର କଳମ ଶାଗ ଭଜା, ଫୁଲକୋବି, ମଟର ଛୁଇଁ, ଆଳୁ, ବଡ଼ି ଝୋଳ। ଦେଖନ୍ତୁ, ଆଜିର ଖାଇବା ବହୁତ ହିଁ ଟେଷ୍ଟି ଖାଇବା। ଆଜି ଯେହେତୁ ମଙ୍ଗଳବାର, ତ ସେଥିପାଇଁ ଆମର ଆଜି ନିରାମିଷ। ଦେଖନ୍ତୁ, ପାରାଟା କେମିତି ଜାଲରେ ଲାଗିଯାଇଛି, ବହୁତ ହିଁ କଷ୍ଟ ପାଉଛି, ଥରୁଛି। ଦେଖନ୍ତୁ କେମିତି ପାରାଟା। ଆଜି ତାର ଭାଗ୍ୟ ଖରାପ। ତ ସେ ପାରାର ତା ଛୁଆଟା ଏଠି ଜାଲରେ ଲାଗିଯାଇ ମୋତେ ଅନେଇଛି। ମୁଁ ତାକୁ ବାହାର କରିପାରିବିନି, ବାପା ଆସିଲେ ବାହାର କରିବେ। ମୁଁ ସାଇନାକୁ ଏପଟରେ ଖାଇତେ ଦେଉଥିଲି, ତ ସେଥିପାଇଁ ଏପଟୁ ଦେଖିଲା ବେଳକୁ ଏଠି ପାରାଟା ଲାଗିଯାଇଛି ଜାଲରେ। ବହୁତ କଷ୍ଟ ପାଇଲାଣି, ଫଡ଼ଫଡ଼ ହେଉଛି, ଉଡ଼ି ପାରୁନାହିଁ, ବାହାରି ପାରୁନି। କେମିତି କଷ୍ଟ ପାଉଛି ଦେଖନ୍ତୁ। ଆଜି ଆମର କ'ଣ ରୋଷେଇ ହେଲା, ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ତ ଦେଖେଇଦେଲି। ଆମର ଆଜି ଦ୍ୱିପହର ଖାଇବା କ'ଣ ହେଲା ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ନା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା, ଆପଣମାନଙ୍କୁ ମୁଁ ଦେଖେଇବି ଆମ କୁକୁଡ଼ାମାନେ ସବୁ କ'ଣ କରୁଛନ୍ତି ଘର ଭିତରେ। ତ ତାଙ୍କର ପାଣି ଅଛି କି ନାହିଁ, ଖାଦ୍ୟ ଅଛି କି ନାହିଁ କୁକୁଡ଼ା ଘରେ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ। ଫାଇନାଲି ମୁଁ ଆସିକି କୁକୁଡ଼ା ଘର ପହଞ୍ଚିଗଲି। ତ ବର୍ତ୍ତମାନ କୁକୁଡ଼ା ଘର ଖୋଲିବୁ ତାଟି। ଦେଖନ୍ତୁ, କୁକୁଡ଼ାମାନେ ଆସିବା ପାଇଁ କେମିତି ଚେଷ୍ଟା କରୁଛନ୍ତି। ମୋ ତାଟି ଜଷ୍ଟ ଖୋଲି ନାହିଁ, ଦେଖନ୍ତୁ ଆଉ ଜଣେ ଚେଷ୍ଟା କରୁଛି କେମିତି ଆସିବା ପାଇଁ। ମୋ ଢେର ସାରା କୁକୁଡ଼ା ଦେଖନ୍ତୁ ପହ୍ଲାରେ। ପାଣି ଦେଖନ୍ତୁ ତାଙ୍କର ସରିଗଲାଣି, ଗୁଣ୍ଡ ମୁଣ୍ଡ ପକେଇକି ପାଣି କେମିତି ପରିଷ୍କାର କରିଦେଲେଣି। ସେପଟର ପାଣି ସରିଗଲାଣି, ଖାଦ୍ୟ ବି ତାଙ୍କର ସରିଗଲାଣି। ବୋଉ ବର୍ତ୍ତମାନ ଖାଦ୍ୟ ପାଣି ତାଙ୍କୁ ଦେବେ। ତ ଦେଖନ୍ତୁ, ଏଇ କୁକୁଡ଼ାଟା କେମିତି ଚେଷ୍ଟା କରୁଛି ଆସିବା ପାଇଁ। ବର୍ତ୍ତମାନ ସବୁ କୁକୁଡ଼ା ବାହାରି ଯିବେ, ତ ସେଥିପାଇଁ ମୁଁ ତାଟି ଖୋଲିବିନି। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି, ଏଇଠି ଠିଆ ହେଇକି ଆମ କୁକୁଡ଼ା ଫାର୍ମର।
ତ ଆମେ ଏବେ ଆପଣମାନଙ୍କୁ ତ ମୁଁ ଦେଖେଇଦେଲି କୁକୁଡ଼ାମାନେ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଏବେ, ଚାଲନ୍ତୁ ସାଇନା ହେଠି ପୁଣି କ'ଣ କରୁଛି, ଚାଲନ୍ତୁ ଦେଖିବା। ସାଇନା ଏଠି ବୋଉଙ୍କ ପାଖରେ ବସିକି ଏଠି କ'ଣ ତା ଗୋଡ଼ ହେଲା ଦେଖନ୍ତୁ। ସାଇନା ଗୋଡ଼ କ'ଣ ହେଇଯାଇଛି ବୋଉଙ୍କୁ ଦେଖାଉଛି।
କୁକୁଡ଼ା କେମିତି ବଣରେ ଲୁଚିକି ଅଣ୍ଡା 5ଟି ଦେଇଛି। ଆମେ ଖୋଜୁଛେ କୁକୁଡ଼ାଟା କ'ଣ ପାଇଁ ଅଣ୍ଡା ଦେଉନି। ଦେଖନ୍ତୁ, ଏଠି ଆସିକି ଫାଇନାଲି ଅଣ୍ଡା ଦେଇ ଦେଇଛି 5ଟି। ସାଇନା ଦେଖିକି ଆଣିବାକୁ ଯାଉଛି ଅଣ୍ଡାଟାକୁ ଚେଷ୍ଟା କରିକି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।